Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ସକାଳୁ ମୁଇଁ ଫ୍ରେଶ୍ ହେଇସାରିଲିନ ଆଉ ମୁଇଁ ବ୍ରେକଫାଷ୍ଟ ବନାମି ଇଟଲି। ଚାଲୁନ୍ ଦେଖମା କେନ୍ତା ମାନେ ମୁଇଁ ବନାମି। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଇଟଲି ଲାଗି ସବୁବେଲେ 3:1 କରବେ। ମୁଇଁ ଇନ ଦେଇଛେଁ 3 କପ୍ ଚାଉଳ ଆଉ 1 କପ୍ ବିରି, ଆଉ ତାକେ ଧୋଇ ଦେଇକି ମାନେ ବୁତରେଇ ଦେମି, 7-8 ଘଣ୍ଟା ବୁତରେଇ ଦେମି। ବୁତରେଇ ସାରିଲା ପରେ ରାତି ମାନେ 9-10 ବଜେ ତାକେ ମୁଇଁ ମିକ୍ସଚର୍ ଜାର୍ ପିସି ଦେମି। ତାପରେ ତାକେ ମୁଇଁ ହୋଲ୍ ନାଇଟ୍ ରଖିଦେମି। ଦେଖୁନ୍, ବ୍ୟାଟରଟା ମୁଇଁ ରେଡ଼ି କରିକି ରଖିଦେଇଛେଁ, ମାନେ ବିରି ଚାଉଳ ବୁତରେଇଥିଲି ରାତିରେ, ମାନେ ବାଟି ଦେଇଛେଁ ଆଉ ତାହାକେ ରଖିଦେଇଥିଲି। ଦେଖୁନ୍, କେତେ ପୁରା ଫ୍ଲଫି ହେଇଛେ। ଟିକେ ଇନ ଲୁଣ ପକେଇଦେମା। ଦେଖ, ଏବେ ଇନ ମାନେ ଲୁଣ ପକେଇଦେମି ଯେତେ ଲାଗ୍ବା ସ୍ୱାଦ ଅନୁସାରେ। ବ୍ୟାଟର ପୁରା କେତେ ଫ୍ଲଫି ହେଇଯାଇଛି। ଫ୍ଲଫି ହେଲେ ହିଁ ଇଟଲି ଭଲସେ ହେବା। ଏ ଓଦା ଅଛି ଧନ, ଭିଜିଯିବ। ଦେଖ, ଆମ ରାଜା ବେଟା ବସିକି ଇଏ ଘାଟୁଛନ୍ତି ଇଟଲି ନା ଧନ?
କଫିଟା କଫି।
ଦେଖ, ଟମାଟୋ ଚଟଣି କରବାର୍ ଲାଗି ଟମାଟୋ, ଅଦା, ରସୁଣ ଆଉ ହେଇଗଲା କଞ୍ଚା ଲଙ୍କା। ଲଙ୍କା ମୋତେ ବେଶୀ ପସନ୍ଦ ନାଇଁ ଲାଗେ, ସେଥିଲାଗି ମୁଇଁ ଟିକେ ଦେଇଛେ। ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗୋଟେ ଡେକ୍ଚିରେ ମାନେ ପାଣି ଗରମ କରିଦେଉଛେ। ଏ ଡେକ୍ଚିଟା ଧୁଆନି ଧନ, ବହୁତ ମୋଟା ଅଛି। ଆଉ ଭିତରେ ସବୁ ଦେଇ ଦେଇକି ଇଟଲି। ଦେଖ, ଇଏ ଆମ ହେତେବେଲୁ ଖେଲି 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 ସବୁ ଏମିତି କେଚକେଚା କଲେଣି। ଏବେ ଏଇଟା ଇଟଲି ଛାଞ୍ଚରେ ମୁଇଁ ସବୁ ଦେଇଦେମି, ମାନେ ଆଣ ଦେଇଦେମି, ତାପରେ ତାକେ ବଏଲ୍ କରିଦେମା। ଦେଖ, ଏବେ ଇଟଲି ଛାଞ୍ଚରେ ଇଟଲି ପକେଇଦେଲି। ଏବେ ତାର କଭର ଦେଇଦେମା। ଦେଖ, ମୋ ରାଜା ବେଟା ଇଏ ବସିକି ଏବେ ଇଟଲି ଖାଉଛନ୍ତି। ଚଟଣିରେ ଇଟଲି ବୁଥ ରାଜା, ଏମିତି ଖଣ୍ଡିଆ ଖଣ୍ଡିଆ କରିକି ଖାଆନ୍ତି, ଧରିକି ଗୋଟା ବୁଥନ୍ତି ରାଜା। ଆଉ ମୋ ଧନ ତ ଠିକ୍ ଏକଲା ଏକଲା ଖାଇସାରିଲେଣି। ଏମିତି ବୁଥିକି ଖାଆନ୍ତି। କେମିତି ଲାଗୁଛି ଧନ? ମଲେଇ ବନାମି। କଢ଼େଇ ବସେଇ ଦେଇଛେ ଗ୍ୟାସରେ। ଦେଖୁନ୍, ମିଲ୍କ କଢ଼େଇରେ ଢାଲିଦେଲି, ଟିକେ ବଏଲ୍ କରିଦେଇଥିଲି। 1 ଲିଟର ଅଛେ। ଦେଖୁନ୍, 1 ଲିଟର ମିଲ୍କ ଅଛେ। ଦେଖୁନ୍, ମିଲ୍କ ପୁରା ବଏଲ୍ ହେଇଗଲାନ, ମାନେ ଫୁଟଲାନ। ଆଉ ଇନୁ ମୁଇଁ ମାନେ 2-3 ଚାମଚ ମାନେ ନେଇଯାଉଛେ, ଟିକେ କେଶର ପକାମି। ଦେଖୁନ୍, ଏଇଟା କେଶର ଅଛେ, ପକେଇଦେବେ 10-15ଟା, ବେଶୀ ହେବା। ଏଟାକେ ଟିକେ ଗୁଲେଇଦେବେ। ଟିକେ ଗଲା ପରେ ମିଲ୍କରେ ଦେଇଦେମା। ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସରେ କାଜୁ ଅଛେ ଆଉ ବାଦାମ ଅଛେ 8-10ଟା ଲେଖା, ତାହାକେ ଛୋଟ ଛୋଟ ଟୁକୁଡ଼ା କରିଦେମି, ତାପରେ ପକାମି। ଦେଖୁନ୍, କାଜୁକେ ପୁରା ଚପ୍ କରିଦେଇଛେ, ପୁରା ଛୋଟ ଛୋଟ ଟୁକୁଡ଼ା କରିଦେଇଛେ। ଦେଖୁନ୍, ମିଲ୍କର କଲର୍ କେନ୍ତା ଚେଞ୍ଜ ହେଇ ଆସିଲାନ, ବ୍ରାଇଟ୍ ୟେଲୋ କଲର୍ ଦେଖାଯାଉଛି। ମାନେ କେଶର ପକେଇକି ଟିକେ ଫୁଟି ସାରିଲା ପରେ ଏବେ ଚିନି ପକାମି। ଚିନି ଆପଣଙ୍କର ହିସାବେ ପକାବେ, କ୍ୱାଣ୍ଟିଟି ହିସାବେ, ଯାହାକି ଯେତେ ମିଠା କମ୍ ବେଶୀ ଯେତେ ଯେନ୍ତା ଦରକାର ହେଉଛି। ଚିନି ନିଜର ପସନ୍ଦ ହିସାବେ ପକାବେ, ମିଠା କମ୍ ବେଶୀ।
ଡ୍ରାଏ ଫ୍ରୁଟ୍ସ ପକେଇ ଦଉଛେଁ ତାର ସାଙ୍ଗେ, ଟିକେ ମାନେ ବଏଲ୍ ହେଲେ ସଫ୍ଟ ହେଇଯିବା, ଭଲ ଲାଗ୍ବା। ଯେନ୍ ଛେନାକେ ରଖିଥିଲି, ପାଣି ଡ୍ରେନ୍ କରିକି ଟିକେ ହାତରେ ମଥି ଦଉଛନ୍। ହାତରେ ମଥିଲେ ଟିକେ ସଫ୍ଟ ହେଇଯିବା। ତାପରେ ବଲ୍ସ ବନାମା। ଦେଖ, ହାତରେ ମ୍ୟାକ୍ସ କରିକିରି ପୁରା ବଲ୍ସ ବନେଇଦେଲେ, ପୁରା ସ୍ମୁଥ୍ do. ହାତରେ ଡବ ତ କେତେ ସ୍ମୁଥ୍ ଅଛି ଆଙ୍ଗୁଠି। ଦେଖନ୍ତୁ କେତେ ସ୍ମୁଥ୍ ଅଛି।
ମୁଇଁ ଡୁବି ଯାତି, ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା, ତୋର ନैନା, ତୋର ନैନା ନैନା।
ଏ ଦେଖୁନ୍, ଏଇଟା ସବୁ ମାନେ ଚିନି ଶିରା କରିଦେବେ, ପାଣିରେ ଚିନି ପକେଇଦେବେ ଆଉ ଏଇଟା ଭଲସେ ଫୁଟିଯିବା। ଫୁଟି ସାରିଲା ପରେ ଦେଖ କେନ୍ତା ବଏଲ୍ ହଉଛେ। ପୁରା ହାଇ ଫ୍ଲେମ୍ରେ ରଖିବେ। 5-7 ମିନିଟ୍ ବଏଲ୍ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ ରଖ୍ମା। ଦେଖୁନ୍, ବଏଲ୍ ହଉଛେ। ମାନେ ଆଉ 5-7 ମିନିଟ୍ ଗଲା ପରେ ପୁରା ହାତ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କଲେ ଆଉ ଟିକେ ଭିତରକେ ତାର ମାନେ ରସଟା ଭେଦି ପାରବା। ଆଉ ଇଏ ମାନେ ଗ୍ୟାସ୍ର ଲାଗି ବୋଲି ଜଣା ନାଇଁ ପଡ଼ବା ନା ତ ବହୁତ ବଢ଼ିଆ କଲର୍ ଦିଶୁଛି, ପୁରା ବ୍ରାଇଟ୍ ୟେଲୋ କଲର୍। ଦେଖୁନ୍, ଛେନା ବଲ୍ସ ପକା ହଉଛେ ରସମଲେଇରେ। ଦେଖୁନ୍, ବଲ୍ସ ମାନେ ସବୁ ପକା ହେଇଛେ। ଟିକେ ମାନେ ଫୁଟବା ଆଉ ଟିକେ ଫୁଟଲା ପରେ ସବୁ ମାନେ ରସ ଭେଦବା ଭିତରକେ, ତାପରେ ଭଲ ଲାଗ୍ବା। ଏଇଟା ଗରମ ଗରମ ଭଲ ଲାଗେ, ଥଣ୍ଡା ହେଲେ ୟାକୁ ରଖିଦେମା ଆଉ ଥଣ୍ଡା ହେଲେ ଖାଏମା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲିନ ଆଉ ତାର ମାନେ ଥିକନେସଟା ଟିକେ ମାନେ ପାଣିଆ ଅଛେ। ଦେଖୁନ୍, ସର ପଡ଼ିଗଲାନ, ଡ୍ରାଏ ଫ୍ରୁଟ୍ସ ମାନେ ଭାସୁଛନ୍, ମାନେ ଟିକେ ପାଣିଆ ଅଛେ। ପାଣିଆ ଥିଲେ ଯାଇକି ନ ତ ଏବଜର୍ବ କରିଦେବା। ଗଲା ଥର ବନେଇଥିଲି ଯେ ମାନେ ବେଶୀ ଗାଢ଼ା କରିଦେଲି ଯେ ପୁରା ଡ୍ରାଏ ହେଇଗଲା। ଏଇଟା ସବୁ ଯେନ୍ ବଲ୍ସ ବନା ହେଇଛେ, ସବୁ ବଲ୍ସ ଧୀରେ ଧୀରେ ଦେଖୁନ୍ ସର ପଡ଼ିଯାଉଛେ। ଧୀରେ ଧୀରେ ପାଣିକେ ଏବଜର୍ବ କରବା ତାର। ଆପଣମାନେ ଟ୍ରାଏ କରବେ, ବନାବେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଘରେ ହୋମମେଡ଼୍ ବନାବେ, ଇଜିଲି ବନେଇ ପାରବେ ଆଉ କମ୍ ମାନେ ଖର୍ଚ୍ଚା ବି ହେବା। ଆପଣମାନେ ଦେଖିବେ ଆଉ କମେଣ୍ଟ କରିକି ଜଣାବେ। ବାଏ। ଦେଖ, ଆମର ଟୁଡେ ଲଞ୍ଚ ଭାତ, ଡାଲି, କରଲା ଭଜା, ମୋର ଫେଭରେଟ୍ କଲରା ଭଜା, ମୋତେ ବହୁତ ପସନ୍ଦ ଲାଗ୍ସି କଲରା ଭଜା। ଟମାଟୋ ଦେଇକି, ଆଉ ହେଉଛି ଖଡ଼ା ଶାଗ, ଆଉ ଏଇଟା ହେଇଗଲା କଦଳୀ ଆଲୁ ଓ ବେଟା, ଆଉ ପୋଟଲ ମାନେ ଇଏ ତାୱାରେ ଭାଜିଛେ। ଓ ଧନ, କାଁ ହେଲା? ଆସ, ଏଟା ଖାଇବ। ରାଜା ବେଟା ଖାଇବା ଷ୍ଟାର୍ଟ କଲେଣି। ଖାଅ ଧନ। ଦେଖ, ପକୁଡ଼ି ଲାଗି ଏବେ ମାନେ ଇଭିନିଂ ସ୍ନାକ୍ସରେ ବନାମି ପକୁଡ଼ି। ସେଥିର୍ଲାଗି ବେଟର ରେଡ଼ି କରିଦେଇଛେ। ବେସନ ଦେଇଛେ ସେନ, ଲୁଣ ଆଉ ହାଲକା ସୋଢ଼ା, ଖାଇବା ସୋଢ଼ା, ଆଉ ଏଇଟା ଅଛି ପିଆଜ। ଦେଖ, ବେଟର ରେଡ଼ି ହେଇଛେ ଆଉ ତେଲ ଗରମ ହଉଛେ। ଆଉ ଇଭିନିଂ ସ୍ନାକ୍ସରେ ହେଲା ପକୁଡ଼ି।
ଅଦା, ରସୁଣ, ଧନିଆ ପତ୍ର, ଟମାଟୋ ଦେଇକି ବନାଇଛେ ଚଟନି, ଆଉ ହେଇଛି ପକୋଡ଼ି। ରାଜା ବେଟା ଖାଉଛନ୍ତି। ଏବେ ଟାଇମ୍ ହେଲାନ 9ଟା। ରାତିର ଟାଇମ୍ ହେଲାନ 9ଟା। କ'ଣ ହେଲା ରାଜା? ଓ ଦେଖ ମୋ ରାଜା ବେଟାକି, ବର୍ଷା ହଉଛେ ବୋଲେ ପକୁଡ଼ି ଖାଇବା ଲାଗି ଇଚ୍ଛା ଲାଗଲା। ଆଜି ଡେରିରେ ଭାତ ଖାଇଥିଲୁ, ସେଥିର୍ଲାଗି ପକୁଡ଼ି ସାଙ୍ଗେ ଖଟା ଝୋଲ। ଚାଲ, ବର୍ଷାରେ ଜଲ୍ଦି ଜଲ୍ଦି ଗରମ ଗରମ ପକୁଡ଼ି ଆଉ ଖଟା ଝୋଲ ଖାଇଦେମା ନା ଧନ?